କିଛି ପ୍ରାଇଭେଟ ଇନଷ୍ଟା ଆକାଉଣ୍ଟ ଏବେ ଧୀରେ ଧୀରେ ପବ୍ଲିକ ଆଡକୁ ଅଗ୍ରସର ହଉଛି, କାହିଁକି ନା ସରିଛି ମେଟ୍ରିକ ପରୀକ୍ଷା, ବାହାରିଛି ରେଜଲ୍ଟ, ଆଉ ଦିନ କେଇଟା ପରେ କଲେଜ ଯିବେ ଏଇ ନୂଆ ନୂଆ ହରରଙ୍ଗେଇ ଚଢେଇ। କିଛି ପୁଅଙ୍କ ଜୀବନ ବର୍ବାଦ ଲାଗି ବ୍ଲୁ ପ୍ରିଣ୍ଟ ସରିଥିବ, ନହେଲେ ପ୍ଲାନିଂ ଚାଲିଥିବ। ଯେହେତୁ ପୂର୍ବର ନିଜର ମୋବାଇଲ ନଥିବ, ଯଦି ବି ଥିବ ଗୋଟେ ଲିମିଟେଡ ସମୟ ପାଇଁ ୟୁଜ କରିବାକୁ ପରମିଶନ ମିଳୁଥିବ। ତେଣୁ ବର୍ତ୍ତମାନ ମୋବାଇଲଟା ହାତକୁ ଆସି ସାରିଥିବ, ନହେଲେ ଆସିବାକୁ ଯାଉଥିବ ଏବଂ ଅନଲିମିଟେଡ ସମୟ ପାଇଁ ନିଜ ପାଖରେ ଥିବ। ତେଣୁ ମୋବାଇଲଟା ବର୍ତ୍ତମାନ ମାତ୍ରାଧିକ ସମୟରେ ଗରମ ହବ, ଉତ୍ତେଜିତ ହବ ଏବଂ ଚୁମାଚାଟିର ଗୋଟେ ମାଧ୍ୟମ ସାଜିବ।
ଖାଲି ହଁ।
ଆଉ ଦିନ କେଇଟା ପରେ ରଜ, କିନ୍ତୁ ୟାଙ୍କର ରଜ କେବେଠାରୁ ଆରମ୍ଭ ହେଇସାରିବନି। କଥାରେ କଥାରେ କୁହନ୍ତିନି, ତୋର ତ ରଜ ଆଉ। ପୁଣି ୟାଙ୍କର ରଜଟା ମଧ୍ୟ ଆହୁରି ବର୍ଷେ 6 ମାସ କଣ୍ଟିନ୍ୟୁ କରିବ। ଆଉ ଦିନ କେଇଟା ପରେ କିଛି ବାପା ମା ମିଛର ଶିକାର ହେବେ, କାହିଁକି ନା ତାଙ୍କରି ପିଲା ତାଙ୍କୁ ମିଛ କଥା କହି କଲେଜ ବା ଟ୍ୟୁସନ ଜାଗାରେ ଏଠି ସେଠି ଯାଇକି ପ୍ରେମର ବର୍ଷା କରିବ। ଯୋଉ ଦାମୀ ଦାମିକିଆ ଚକୋଲେଟ ବା ଆଇସ୍କ୍ରିମ ବଜାର ଘାଟରେ ସେମାନେ ଦେଖିଥିବେ, ସେ ଚକୋଲେଟ ଗୁଡାକୁ ବର୍ତ୍ତମାନ ହାତ ମୁଠାରେ ମୁଠେଇବେ ଏବଂ ତା ସହିତ ମୁଠେଇବେ କିଛି ପୁଅଙ୍କର ଜୀବନ।
कौन है ये लोग? कहां से आते हैं?
ଏହା ସହିତ ଇନଷ୍ଟାଗ୍ରାମର କମେଣ୍ଟ ସେକ୍ସନରେ କିଛି ନୂଆ କମେଣ୍ଟ ଧାରୀଙ୍କର ଆବିର୍ଭାବ ହବ। ଅଲଗା ଅଲଗା ୱାର୍ଡ ଯାହାକୁ କେବେ ଦେଖିନଥିବେ, ଶୁଣିନଥିବେ, ଯେମିତି ଶିଶୁ, ଦିଦି, ବେଷ୍ଟୁ, ଦୁଦୁ, ଏମିତି ଏମିତି ୱାର୍ଡ ବର୍ତ୍ତମାନ ଏମାନେ ଲେଖିବେ। ତାକୁ ଗୁଗୁଲ ଟ୍ରାନ୍ସଲେଟ ବି ଟ୍ରାନ୍ସଲେଟ କରି କହିପାରିବନି ଯେ ସେ ୱାର୍ଡର ଅର୍ଥ କଣ।
बड़ा हरामी हो बेटा।
ଫାଇନାଲି ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ ଲଞ୍ଚ ହେବାକୁ ଯାଉଛନ୍ତି କିଛି ନୂଆ ଗୁରୁ ଗାଣ୍ଡିମରା ସଙ୍କିରି।